ଆସନ୍ତାକାଲି ଚାମ୍ପିଅନ୍ସ ଟ୍ରଫିର ଗ୍ରାଣ୍ଡ ଫିନାଲେ। ଦୁବାଇରେ ହେବ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟାଇଟଲ ଟକ୍କର। ଏଥିପାଇଁ ସାରା ଦେଶରେ କ୍ରିକେଟ ଫିଭର୍। କ୍ରିକେଟ ଟିମ୍ ଯେତେ ଟେନସନରେ ନଥିବେ, ଫ୍ୟାନ୍ମାନେ ତାଠୁ ଅଧିକ ଟେନସନରେ, କାରଣ ଆସନ୍ତାକାଲିର ମେଗା ଫାଇନାଲରେ ଟିମ୍ ଇଣ୍ଡିଆର ବିଜୟ କାମନା କରି ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ବାରାଣାସୀରେ ବହୁ ଲୋକ ଏକାଠି ହୋଇ ହୋମଯଜ୍ଞ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। କାଲିର ମ୍ୟାଚ୍ର କ୍ରିକେଟ ମଇଦାନରେ ଭଲ ଖେଳିବା ପାଇଁ ଭାରତୀୟ କ୍ରିକେଟରଙ୍କୁ ଭଗବାନ ସାହା ହୁଅନ୍ତୁ ଏବଂ ଭାରତ ଭଲ ଖେଳି ନ୍ୟୁଜିଲାଣ୍ଡକୁ ପରାସ୍ତ କରୁ, କେବଳ ଏତିକି ମାତ୍ର କାମନା କରିଛନ୍ତି ଏ ଫ୍ୟାନ୍ମାନେ। ପୂଜା କରିବା ବେଳେ କିଏ ହାତରେ ବିରାଟ କୋହଲିଙ୍କର ପୋଷ୍ଟର ଧରିଥିଲେ ତ କିଏ ରୋହିତ ଶର୍ମାଙ୍କର ପୋଷ୍ଟର ଧରିଥିଲା। ଏମାନଙ୍କର ବିଶ୍ୱାସ ହେଲା, ଯେଉଁ କ୍ରିକେଟରଙ୍କ ଫଟୋ ଧରି ସେମାନେ ଯଜ୍ଞରେ ଆହୁତି ଦେଉଛନ୍ତି, ସେ କ୍ରିକେଟର ନିଶ୍ଚିତ ଭାବରେ ଭଲ ଖେଳିବ ଏବଂ ଟିମ୍ ଇଣ୍ଡିଆ ଚାମ୍ପିଅନ୍ସ ଟ୍ରଫି ଜିତିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ।
देखिए, हम लोगों ने भारतीय टीम की जीत के लिए हवन पूजन यहाँ पर किया है और हम लोग की कामना यही है कि इस हवन के माध्यम से भारतीय टीम को आध्यात्मिक ऊर्जा मिले और भारतीय टीम चैंपियंस ट्रॉफी जीते। इसलिए हमने अभी यहाँ पर हवन किया है और हम सभी लोग ये चाहते हैं कि भारतीय टीम इस बार बेहतरीन प्रदर्शन करे और न्यूजीलैंड को बुरी तरह से हराए इसमें।
के खिलाफ जो हमारा मैच है, फाइनल मैच है, उसमें भारत जीते और उसके साथ साथ मैं रोहित शर्मा का फ़ैन हूँ, तो मैं एक्सपेक्ट कर रहा हूँ कि रोहित शर्मा सेंचुरी लगाएं और उसके साथ साथ बॉलर्स में उम्मीद है कि हार्दिक पांड्या अच्छे विकेट्स लेंगे, 5 विकेट हॉल उनका होगा।
ଲଳିତେନ୍ଦୁ ମହାନ୍ତି ଆମ ସହିତ ଅଛନ୍ତି, କ୍ରିକେଟ କୋଚ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ସବୁଠି ବର୍ତ୍ତମାନ କ୍ରିକେଟ ଫିଭର, ଖାସ କରି ଯେହେତୁ ଆଉ କେଇ ଘଣ୍ଟାର ଅପେକ୍ଷା କହିପାରିବେ ଆପଣ, 24 ଘଣ୍ଟାରୁ କମ୍ ସମୟ ରହିଲାଣି ଏବଂ ଗୋଟେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାମ୍ପିଅନ୍ସ ଟ୍ରଫିର ଗୋଟେ ମହା ମୁକାବିଲା। ସେମିଫାଇନାଲରେ ଯଦି ବା ହାରିଥିଲା ଆପଣଙ୍କର ତା ପୂର୍ବରୁ ଲିଗ୍ ମ୍ୟାଚ୍ରେ, କିନ୍ତୁ ବର୍ତ୍ତମାନ ଆପଣ କିଭଳି ଭାବରେ ଦେଖୁଛନ୍ତି ଇଣ୍ଡିଆର ପ୍ରଦର୍ଶନ, ଯେଉଁମାନେ ପୂଜା ଅର୍ଚ୍ଚନା କରୁଛନ୍ତି ସେମାନଙ୍କର ଭରସା, ତା ସହିତ ଆପଣଙ୍କୁ ଲାଗୁଛି ଯେ ଏଥର ଟିମ୍ ଇଣ୍ଡିଆ ଯଥେଷ୍ଟ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି 2023ର ୱାର୍ଲଡ କପ୍ ଅପେକ୍ଷା?
ଦେଖନ୍ତୁ, ଭାରତର ପରଫର୍ମାନ୍ସ ବର୍ତ୍ତମାନ ଯୋଉଟା ହେଇଛି ସେଇଟା ଭଲ ହେଇ ହେଇ ଆସିଛି। ସବୁ ଲିଗ୍ ମ୍ୟାଚ୍ କରନ୍ତୁ, ସେମିଫାଇନାଲ କରନ୍ତୁ, ବହୁତ ଭଲ ହେଇକି ଆସିଛି। କାହିଁକିନା ଏଥିରେ ଟିମ୍ ଭିତରେ ଗୋଟେ ପଜିଟିଭନେସ୍, ଗୋଟେ କିଲ୍ ଟୁ ୱିନ୍, ଯେମିତି ଆମେ ସ୍ୱପ୍ନ ଗୋଟେ ଜିତିବା, ସେ ପୋଜିସନ ସମସ୍ତଙ୍କର ଗୋଟେ ରହି ରହି ଆସିଛି। ସେଇଟାକୁ ଆମକୁ ଆଗେଇ ନେଉଛି। ଦେଖନ୍ତୁ, ସବୁ ମ୍ୟାଚରେ ମଧ୍ୟ ବିରାଟ କୋହଲି ସ୍କୋର କରୁନାହାନ୍ତି, ସମସ୍ତେ ରୋହିତ ଶର୍ମା ସ୍କୋର କରୁନାହାନ୍ତି, ଶୁଭମ ଗିଲ୍ କରୁନାହାନ୍ତି, ଇଏ କରୁନାହାନ୍ତି, କିନ୍ତୁ ସମସ୍ତଙ୍କ ଗୋଟେ ପଜିଟିଭନେସ୍ ରହୁଛି, ଆମେ ମ୍ୟାଚ୍ ଜିତିବା, ସେ ଜିନିଷଟା ଟିକେ ଆମକୁ ଆଗେଇ ନେଉଛି। ଦ୍ୱିତୀୟ କଥା ହେଲା, ଆମର ଯଦିଓ ପେସ୍ ବୋଲିଂରେ କମିଟା ଜଣାପଡୁଛି, କିନ୍ତୁ ଆମର ସ୍ପିନର ସେ ଅନୁସାରେ ସ୍ପିନର ମାନେ କମ୍ପନସେଟ୍ କରୁଛନ୍ତି, କାହିଁକିନା ଭଲ ପକାଉଛନ୍ତି। ଏଇ ଦୁବାଇ ପିଚ୍ ଆଉ ସୁହାଇ, କାହିଁକିନା ଦୁବାଇ ପିଚ୍ ଦେଖନ୍ତୁ ଘାସ ନାହିଁ, ପୁରା ଲଣ୍ଡା ପିଚ୍, ଯୋଉଟା ପାଇଁ କି ବଲ୍ ମୁଭମେଣ୍ଟ ବେଶୀ କରିପାରିବନି। ଆଉ ଦ୍ୱିତୀୟ କଥା, ବଲ୍ ମଧ୍ୟ ସେଟା ବଲ୍ ଏତେ ବାଉନ୍ସି ଟ୍ରାକ୍ ନୁହେଁ, ଯୋଉଟା ପାଇଁ ଟୋଟାଲି ଆମକୁ ବ୍ୟାଟ୍ସମ୍ୟାନକୁ ସୁହାଉଛି, ସେକେଣ୍ଡ ଇନିଂସ ବୋଲରକୁ ମଧ୍ୟ ସୁହାଇବ। ତେଣୁ ନିଶ୍ଚିତ ରୂପେ ଆମ ସପକ୍ଷରେ ଯାଉଛି ଫେଭରଟା। କିନ୍ତୁ ତା ଛଡା ଆଉ ଗୋଟେ ବଡ ଜିନିଷ କହୁଛି, ବୋଲର ମାନଙ୍କ ରିଦିମ ଆସିବା ଦରକାର, ମାନେ ଠିକ ଜାଗାରେ ପକେଇବା ଦରକାର। ଆଉ ବୋଲର ମାନଙ୍କର ରିଦିମ ଆସିବା ଦରକାର, ବ୍ୟାଟ୍ସମ୍ୟାନ ମାନଙ୍କ ମଧ୍ୟ ଠିକ ଲାଇନରେ ଖେଳିବା ଦରକାର। ଆଉ
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଲଳିତେନ୍ଦୁ ମହାନ୍ତି ଆମ ସହିତ ଥିଲେ, କ୍ରିକେଟ କୋଚ୍, ଅଧିକ ଆଲୋଚନା କରୁଥିଲେ ତାଙ୍କ ସହିତ, ବିଶେଷ କରି ଚାମ୍ପିଅନ୍ସ ଟ୍ରଫିର ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମହାମୁକାବିଲା ଫାଇନାଲ ମ୍ୟାଚ୍ରେ। ନ୍ୟୁଜିଲାଣ୍ଡକୁ ଯଦି ବା ଲିଗ୍ ପର୍ଯ୍ୟାୟରେ ହରାଇଛି, ଅଷ୍ଟ୍ରେଲିଆକୁ ସେମିଫାଇନାଲ ହରାଇଛି, ଫାଇନାଲରେ ପୁଣି ଥରେ ମୁକାବିଲା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ।